ଆଜି ଘରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଛେନା ଝିଲି, ଯେଉଁଟାକି ପୁରା ପରଫେକ୍ଟ ଥିଲା। ଭାବିନଥିଲି ଏତେ ପରଫେକ୍ଟ ବନିବ, କାହିଁକିନା ଡରି ଡରି ବନେଇଥିଲି, ଭାବିଥିଲି କେମିତି ବନିବ, କ'ଣ ହେବ, ବଟ୍ ଯାହା ବି ହେଉ ଫାର୍ଷ୍ଟ ଟାଇମ୍ରେ ପୁରା ପରଫେକ୍ଟ ବନିଥିଲା। ଭାବିଲି ଏଇ ରେସିପି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଛେନା ଝିଲି ପାଇଁକି ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଏଠି ମୁଁ ଛେନା ନେଇଯାଇଛି। ଏଠି ମୁଁ 250 ଗ୍ରାମର ଛେନା ନେଇଯାଇଛି। ଯେଉଁମାନେ ଛେନା ଛିଣ୍ଡେଇବା ଜାଣିନାହାନ୍ତି, ସେମାନେ ଫାର୍ଷ୍ଟ 1 ଲିଟର କ୍ଷୀର ନେଇଯିବେ। କ୍ଷୀରକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ସେଥିରେ ଲେମ୍ବୁ ରସ କିମ୍ବା ଭିନେଗାରକୁ ଅଳ୍ପ ପାଣି ଦେଇକି ସେଇ କ୍ଷୀରରେ ପକାଇଦେବେ। ଦେଖିବେ ଆରାମସେ ଛେନା ଛିଣ୍ଡିଯିବ। ତାପରେ ଛେନାକୁ ଗୋଟେ ସଫା କପଡ଼ା ରଖିକି ତାକୁ ଛାଣି ନେବେ। ଏବେ ସେଥିରେ ଛେନାକୁ ଟିକେ ଧୋଇ ନେବେ, ଯାହାଦ୍ୱାରା କି ଛେନାର ଖଟା ଅଂଶଟା ଚାଲିଯିବ। ତାପରେ ଛେନାକୁ ବେଶୀ ଚିପୁଡ଼ିବେନି, ଛେନାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ସେଥିରେ ମୁଁ 1 ଚାମଚ ମଇଦା ଆଡ଼୍ କରିକି ଛେନା ସହିତ ଭଲ ଭାବରେ ଚକଟି ଦେଉଛି। ଯେହେତୁ ଛେନାରେ ମୁଁ ବେଶୀ ପାଣି ରଖିନଥିଲି, ଜଷ୍ଟ ମଶ୍ଚର ହେବା ଯାଇକି ଥିଲା, ତ ଛେନା ଟିକେ ରସୁଆଳ ମଧ୍ୟ ଥିଲା। ଏବେ ସେଥିରେ ମୁଁ ଆଉ 1 ଚାମଚ ଏଠି ମୁଁ ମଇଦା ଆଡ଼୍ କରିଛି। ତାମାନେ ଏଠି ମୁଁ 250 ଗ୍ରାମର ଛେନା ନେଇଛି, ତା ସହିତ 2 ଚାମଚ ଏଠି ମୁଁ ମଇଦା ଆଡ଼୍ କରିନେଲି। ଏବେ ଛେନା ଆଉ ମଇଦାକୁ ଭଲ ଭାବରେ ଚକଟି ଦେବା, ଯେମିତି ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯିବ, ଜମା ବି ଲଙ୍ଗସ୍ ରହିବନି। ଆଉ ବେଶୀ ମଇଦା ମଧ୍ୟ ଆଡ଼୍ କରିବେନି, ନହେଲେ ଟାଇଟ୍ ରହିବ। ତ ଏଇଭଳି ଭାବରେ 10 ମିନିଟ୍ ଆପଣ ଛେନାକୁ ଭଲ ଭାବରେ ଟିକେ ବାଇଣ୍ଡିଙ୍ଗ କରିଦେବେ। ଏବେ ସେଥିରେ ମୁଁ ବେକିଂ ସୋଢ଼ା ପକାଇ ଦେଉଛି, ସେ ବି ଚୁଟକି, ଯେମିତି ପୁରା ପିଞ୍ଚ ଅଫ୍ ସଲ୍ଟ ନିଅନ୍ତି ସେମିତି ପିଞ୍ଚ ଅଫ୍ ସୋଢ଼ା ଟିକେ ପକାଇଦେବେ। ଏବେ ସେଥିରେ ମୁଁ ଫ୍ଲେଭର୍ ଅନୁସାରେ ଟିକେ ଗୁଜୁରାତି ଗୁଣ୍ଡ ପକାଇକି ତାକୁ ମୁଁ ଆଉ ଥରେ ଭଲ ଭାବରେ ଚକଟି ଦେଉଛି। ଏବେ ଦେଖନ୍ତୁ, ଛେନା ଚକଟା ଏଠି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁକି ଗୋଟେ ମୁଁ ପ୍ୟାନ୍ ନେଇଯାଉଛି। ଏବେ ସେଥିରେ ମୁଁ ଯେହେତୁ 250 ଗ୍ରାମର ଏଠି ମୁଁ ଛେନା ନେଇଛି, ତ ଏବେ ଏଥିରେ ମୁଁ 200 ଗ୍ରାମର ଚିନି ନେଉଛି। ଯେତିକି ଚିନି ନେଇଛି ସେତିକି ଆପଣ ପାଣି ମଧ୍ୟ ଆଡ଼୍ କରିନେବେ, ଯାହାଦ୍ୱାରା କି ଶିରାଟି ଭଲ ଭାବରେ ବନିଯିବ। ଶିରା ଅଧିକା ବଳିଗଲେ ଚଳିବ, କାହିଁକିନା ତାକୁ ଆମେ ଅଲଗାରେ ମଧ୍ୟ ୟୁଜ୍ କରିପାରିବା, ବଟ୍ ଶିରାକୁ କମ୍ କରିବେନି। ଏବେ ସେଥିରେ ମୁଁ ଗୁଜୁରାତି ଚୋପା ପକାଇ ଦେଉଛି ଆଉ ଟିକେ ଜଷ୍ଟ ପିଞ୍ଚ ଅଫ୍ ମୁଁ ଏଠି କଲର୍ ପକାଇ ଦେଉଛି। ଯେହେତୁ ଏଠି ମୁଁ ଛେନା ଝିଲି ବନାଉଛି, ଟିକେ ହାଲକା କଲର୍ ଆସିଲେ ବହୁତ ବଢ଼ିଆ ଦେଖାଯାଇଥାଏ। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ମଧ୍ୟ ପକାଇବେନି, କିଛି ବି ଅସୁବିଧା ନାହିଁ। ଏବେ ସେଥିରେ ଆମେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା। ଦେଖିବେ ଶିରାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ଭଲ ଭାବରେ ଶିରାକୁ ଫୁଟେଇ ଦେଲା ପରେ ଟିକେ ଚେକ୍ କରିନେବା। ଜଷ୍ଟ ହାଲକା ଚିପଚିପକା ଲାଗୁଥିବ ସେଇଭଳି ଭାବରେ। ଏମିତି ଜମା ବି ତାର କରିବେନି କିମ୍ବା ବେଶୀ ମଧ୍ୟ ବହଳିଆ କରିବେନି, ନହେଲେ ଶିରାଟି ଜମା ଭାବରେ ଭଲ ହେବନି, ବରଂ ବସିଯିବ। ତ ଏଇଭଳି ଭାବରେ ଆମର ହାଲକା ଚିପଚିପକା ଥିବ, ସେଇ ଟାଇମ୍ରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଶିରାକୁ ଟିକେ ଜଷ୍ଟ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏବେ ଚାଲନ୍ତୁ ଯିବା ଆମେ ଛେନାକୁ ଗୋଟେ ପାଇପିଂ ବ୍ୟାଗ୍ ହଉ କିମ୍ବା ଯଦି ଆପଣଙ୍କର ନର୍ମାଲ୍ କ୍ଷୀର ପ୍ୟାକେଟ୍ ଥାଉ, ଯେକୌଣସି ଘରେ ପ୍ୟାକେଟ୍ ଥାଉ, ଏଠି ମୁଁ ଗୋଟେ ହାଲକା ଜରି ପ୍ୟାକେଟ୍ ଗୋଟେ ନେଇଯାଉଛି। ଚକଟିକି ରଖିଥିବା ଛେନାକୁ ଏବେ ଏଥିରେ ମୁଁ ପକାଇ ଦେଉଛି ଆଉ ତାକୁ ଆମେ ଗୋଟେ ରବର ସାହାଯ୍ୟରେ ଟାଇଟ୍ କରିନେବା। ଯେଉଁଟାକି ନର୍ମାଲି ଘରେ ଆମର ଆଭେଲେବୁଲ୍ ଥିବ ସେୟାକୁ ହିଁ ୟୁଜ୍ କରିବ। ଯଦି ନର୍ମାଲି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ଥିବ ତାହେଲେ ଆହୁରି ବଢ଼ିଆ। ଏଇଭଳି ଭାବରେ ଟାଇଟ୍ କରିକି ଆମେ ରଖିସାରିଲା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ କଇଁଚି ସାହାଯ୍ୟରେ କାଟିଦେଲି, ତ ପରଫେକ୍ଟ ଭାବରେ ଆମର ଏଠି ହେଇଗଲା। ଏବେ ଚାଲନ୍ତୁ ଗୋଟେ କଦଳୀ ପତ୍ରକୁ ଏଠି ମୁଁ ନେଇଯାଇଛି, ସେଥିରେ ଅଳ୍ପ ଘିଅ ହାତ କରିକି ଚାରିଆଡ଼େ ଲଗେଇ ଦେଉଛି। ଆପଣ ଚାହିଁଲେ ପ୍ଲେଟ୍ରେ ମଧ୍ୟ ନର୍ମାଲ୍ ଘିଅ ହାତ କରିକି ଲଗେଇଦେବେ, ଦେଖିବେ ଜମା ବି ଛେନା ଲାଗିକି ରହିବନି, ଆରାମସେ ଉଠିଯିବ। ତ ଏଇଭଳି ଭାବରେ କଦଳୀ ପତ୍ରରେ ମୁଁ ଘିଅ ଲଗେଇ ଦେଉଛି। ରିଫାଇନ୍ ଅଏଲ୍ ଜମା ବି ୟୁଜ୍ କରିବେନି ଏଥିରେ। ଏବେ ଚାଲନ୍ତୁ ଛେନାକୁ ଛେନା ଝିଲି ଯେମିତି ତିଆରି କରାଯାଏ ସେଇଭଳି ଭାବରେ ଏଥିରେ ଆମେ ଗଢ଼ିକି ରଖିନେବା, ଯାହାଦ୍ୱାରା କି ଛାଣିଲା ବେଳେ ଆମକୁ ଇଜି ହେବ ଆଉ ନର୍ମାଲି ହାତରେ ମଧ୍ୟ ଲାଗିବନି ଆଉ ବହୁତ ବଢ଼ିଆ ସେପ୍ ରହିବ, ଯେମିତି ଛେନା ଝିଲି ମାର୍କେଟରେ ମିଳେ ସେଇଭଳି ଭାବରେ। ଏଠି ଦେଖନ୍ତୁ, ଆଉ ଟିକେ ପାଖକୁ ନେଇକି ମୁଁ ଦେଖାଉଛି କେତେ ଇଜିଲି ଏଠି ଆମର ହେଇଯାଉଛି। ଯେକୌଣସି ପ୍ୟାକେଟ୍ରେ ମଧ୍ୟ ଚାହିଁଲେ ଆପଣ ଏମିତି ଆରାମସେ ଘରେ ବନେଇ ପାରିବେ। ବହୁତ ଇଜି, ଜମା ବି ଝିଞ୍ଝଟ ହେବନି ଆଉ ସାଙ୍ଗେ ସାଙ୍ଗେ କାମ ମଧ୍ୟ ଫିନିଶ୍ ହେଇଯିବ। ଏଠି ଦେଖନ୍ତୁ, ହେଇଗଲା ଏଠି ଆମର ଛେନା ଝିଲି। ତେବେ ଚାଲନ୍ତୁ ଗୋଟେ କଢ଼େଇରେ ଆମେ ତେଲ ଗରମ କରିନେବା। ତେଲ ବେଶୀ ଗରମ ହେବା।
ଯାଇକି ରଖିବେନି। ତେଲ ଜଷ୍ଟ ହାଲକା ଗରମ ହେଉଥିବ, ସେଇ ଟାଇମ୍ରେ ଏଠି ଆପଣ ଛେନାକୁ ରଖିବେ। ଏଠି ଦେଖନ୍ତୁ, ହାତରେ ମୁଁ ଆରାମସେ ଆଣି ରଖି ନେଉଛି, ଜମା ବି ଲାଗୁନି। କେତେ ସୁନ୍ଦର ଭାବରେ ରହିଯାଉଛି ମଧ୍ୟ ତେଲରେ। ଆଉ ଏହି ଛେନା ଝିଲିକୁ ଛାଣିବା ପାଇଁ ଆପଣ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ ଫାଷ୍ଟ ଆପଣ ଲୋ ଫ୍ଲେମ୍ରେ ରଖିବେ, ତାପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ଯେତେବେଳେ ଆପଣ ଅଲଗା ସାଇଡ଼୍ ଗୋଟେ ଓଲଟେଇ ଦେବେ, ସେତେବେଳେ ଆପଣ ମିଡ଼ିୟମ୍ ଫ୍ଲେମ୍କୁ ନେବେ। ମିଡ଼ିୟମ୍ ଫ୍ଲେମ୍ ଫାଷ୍ଟରୁ ଜମା ବି ନେବେନି, ନହେଲେ ଜଲ୍ଦି ଜଲ୍ଦି ଛେନାଟା କୁକ୍ ହେଇଯିବ, କିନ୍ତୁ ଭିତରଟା ସେମ୍ ଥିବ ଆଉ ବାହାରଟା ଏତେ କ୍ରିସ୍ପି ବି ହେବନି ଆଉ ଏତେ ଭଲ ବି କୁକ୍ ହେଇପାରିବନି। ତ ଏଠି ମୁଁ ଲୋ ଫ୍ଲେମ୍ରେ ହିଁ ଫାଷ୍ଟ ରଖିଥିଲି। ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇଗଲା ପରେ ଯାଇକି ମୁଁ ଆଉ ଗୋଟେ ସାଇଡ଼୍ ଓଲଟଉଛି। ଆଉ ଏଠି ଛେନା ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିକି ଉଠିଛି ଆଉ ପୁରା ବଡ଼ ବଡ଼ ସାଇଜ୍ର ମଧ୍ୟ ହେଇଗଲାଣି। ତ ଏଇଭଳି ଭାବରେ ହିଁ ଯେତେବେଳେ ତେଲରୁ ଉପରକୁ ଉଠି ଆସିବ, ସେତେବେଳେ ହିଁ ଆପଣ ଓଲଟେଇବେ। ଦେଖିବେ, ଜମା ବି ଭାଙ୍ଗିବନି। ଏ ଦେଖନ୍ତୁ, ଏଠି ଛେନା ଝିଲି ଗୁଡ଼ାକ ଏଠି ଆମର ହାଲକା ବ୍ରାଉନିସ୍ କଲର୍ ହେବା ଯାଏଁ ମଧ୍ୟ ଛାଣି ହେଇଗଲାଣି। ପୁରା ବ୍ରାଉନ୍ କଲର୍ ହେଇଯିବ, ତାପରେ ଯାଇ ଆମେ ଏହାକୁ କାଢ଼ିବା। ତ ସେ ପର୍ଯ୍ୟନ୍ତ ଆମେ ଏହାକୁ ଏପଟ ସେପଟ କରି ଓଲଟେଇ ଦେବା, ଯାହାଦ୍ୱାରା କି ଛେନା ଗୁଡ଼ିକ ଭଲ ଭାବରେ ଛାଣି ହେଇଯିବ। ଏଇଭଳି ଭାବରେ ହିଁ କଲର୍ ଦରକାର, ବେଶୀ ଆଉ ଡାର୍କ କରିବାନି। ଦେଖିପାରୁଥିବେ, ଏଠି ଗୋଟେ ସାଇଡ଼୍ ଆମର କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏଇଭଳି ଭାବରେ କଲର୍ ଦରକାର। ତ ଏବେ ଚାଲନ୍ତୁ, ଆକୁ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା, ଯାହାଦ୍ୱାରା କି ଆଉ ଟିକେ ବଢ଼ିଆ କଲର୍ ଆସିଯିବ। ଆଉ ବେଶୀ କଳା ହେବା ଯାଇକି ଛାଣିବେନି, ନହେଲେ କଡ଼ୁଆ ଲାଗିବ। ପରଫେକ୍ଟ ଏଇଭଳି କଲର୍ ଆମକୁ ହିଁ ଦରକାର। ପୁରା ଦେଖନ୍ତୁ, ଡାର୍କ ବ୍ରାଉନ୍ କଲର୍, କାହିଁକିନା ମାର୍କେଟରେ ଏଇଭଳି ଭାବରେ ହିଁ ମିଳିଥାଏ। ରିସେଣ୍ଟଲି ମୁଁ ଯେତେବେଳେ ନିମାପଡ଼ା ଯାଇଥିଲି, ସେତେବେଳେ ସେ ଦୋକାନୀକୁ ପଚାରିଲି, ଏତେ ସଫ୍ଟ ଛେନା ଝିଲି କେମିତି, ଯେଉଁଟା ଛେନାର ପ୍ୟୁରିଟି ଥାଏ? ତ ସିଏ ମୋତେ କହିଥିଲେ କି ଛେନାରେ ଜମା ବି ସୁଜି ଆଡ଼୍ କରିବେନି, ନହେଲେ ଛେନାର ପ୍ୟୁରିଟିଟା ହିଁ ରହିବେନି। ତ ଖାଲି ଯଦି ନର୍ମାଲ୍ ଘରେ ବନାଉଛନ୍ତି ନା, ତ ଛେନା କେବଳ ଛେନା ପକେଇକି ବନେଇବେ ଆଉ ବାଇଣ୍ଡିଂ ପାଇଁ ଗୋଟେ ଚାମଚ ମଇଦା ଦେଇଦେବେ, ଏନଫ୍। ଛେନା ଝିଲି ପରଫେକ୍ଟ ଭାବରେ ବନିବ। ଏ ଦେଖନ୍ତୁ, ଛାଣି ହେଇସାରିଲା ପରେ ଯେଉଁଟାକି ଉଷୁମ ଥିଲା ଶିରା, ସେଥିରେ ମୁଁ ପକାଇଥିଲି। ଶିରା ବେଶୀ ଗରମ ହେବା ବି ଦରକାର ନାହିଁ କିମ୍ବା ବେଶୀ ଥଣ୍ଡା ମଧ୍ୟ ହୋଇନଥିବ, ଜଷ୍ଟ ହାଲକା ଗରମ ଥିବ। ଶିରାରେ ପକାଇଦେବେ ଛେନା ଗୁଡ଼ିକୁ, 2 ଘଣ୍ଟା ପାଇଁ ଛାଡ଼ିଦେବେ। 2 ଘଣ୍ଟା ପରେ ଦେଖିବେ, ଛେନା ଗୁଡ଼ିକ ପୁରା ଫୁଲିକି ଉଠିଛି, ସବୁ ଯାକ ଶିରା ଏଠି ସୋକ୍ କରିନେଇଛି। ଦେଖିପାରୁଥିବେ, ଜଷ୍ଟ ଅଳ୍ପ ଅଳ୍ପ ଶିରା ମଧ୍ୟ ଅଛି ଆଉ ଜମା ବି ଭାଙ୍ଗିନି। ପୁରା ପରଫେକ୍ଟ ଭାବରେ ଏଠି ଆମର ଛେନା ଝିଲିଟି ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ଏଠି ଛେନା ଝିଲିଟି କେମିତି ଭାବରେ ପୁରା ଶିରାକୁ ସୋକ୍ କରିନେଇଛି ଆଉ ପୁରା ରସୁଆଳ ଦେଖାଉଛି। ଏଠି ମୁଁ ଟିକେ ଚିପୁଡ଼ିକି ଦେଖୁଛି, ଦେଖିଦିଅନ୍ତୁ, ଶିରା ଗୁଡ଼ା ବାହାରି ଯାଉଛି। କେତେ ସୁନ୍ଦର ଦେଖାଯାଉଛି ଛେନା ଝିଲିଟି ଆଉ ବହୁତ ହି ସଫ୍ଟ ହେଇଥିଲା, ବହୁତ ହି ସ୍ପଞ୍ଜି ହେଇଥିଲା। ଯେମିତି ଆମେ ମାର୍କେଟରୁ କିଣିକି ଖାଉନା, ସେଇଭଳି ଭାବରେ ବହୁତ ହି ଟେଷ୍ଟି ହେଇଥିଲା। ଏ ଦେଖିପାରୁଥିବେ, ପୁରା ଭିତରଟା ଜାଲିଦାର ସ୍ପଞ୍ଜି। କେହି କହିବେନି ଯେ ଏଇଟା ଘରେ ହିଁ ବନା ହେଇଥିଲା। ଫାଷ୍ଟ ଥରରେ ମୁଁ ବି ଡରି ଡରି ବନେଇଥିଲି, କେମିତି ହେବ କେମିତି ନାହିଁ, ଶିରା ପରଫେକ୍ଟ ଭାବରେ ବନିବ କି ନାହିଁ, ପରଫେକ୍ଟ ଭାବରେ ଛେନା ଝିଲି ହେବ କି ନାହିଁ, ଭିତରେ ତା'ର ଶିରା ପଶିବ କି ନାହିଁ। ତେବେ ଯାହା ବି ହେଉ, ଏଇଭଳି ଭାବରେ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ମୁଁ ବି ମଧ୍ୟ ଫଲୋ କରିଥିଲି, ଯାହାଦ୍ୱାରା କି ମୋର ଛେନା ଝିଲିଟି ମଧ୍ୟ ପରଫେକ୍ଟ ଭାବରେ ଘରେ ବନିଥିଲା। ଆପଣଙ୍କ ମଧ୍ୟ ଏଇ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସକୁ ନିଶ୍ଚୟ ଫଲୋ କରିବେ, ଯାହାଦ୍ୱାରା କି ଆପଣ ମଧ୍ୟ ଘରେ ଆରାମସେ ଛେନା ଝିଲି ବନେଇ ପାରିବେ ଆଉ ଛେନା ଝିଲିଟି ପରଫେକ୍ଟ ଭାବରେ ମଧ୍ୟ ବନିବ। ଏ ଦେଖିପାରୁଥିବେ, ଛେନା ଝିଲିଟି କେତେ ସୁନ୍ଦର ଦେଖାହେଉଛି, ପୁରା ରସୁଆଳ ମାର୍କେଟ ପରି ଛେନା ଝିଲି, ବହୁତ ହି ସଫ୍ଟ ଆଉ ସ୍ପଞ୍ଜି। କେହି କହିବେନି ଏଇଟା ଆପଣ ବାହାରକୁ କିଣିକି ଆଣିଛନ୍ତି ବୋଲି। ଏଇଟା ଆପଣ ଘରେ ନିଶ୍ଚୟ ବନେଇଛନ୍ତି, ତ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ। ପୁରା ପରଫେକ୍ଟ ଭାବରେ ବନିଥିଲା ଏଇ ଛେନା ଝିଲିଟି। ତ ଚାଲନ୍ତୁ, ଏଇ ଛେନା ଝିଲି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ବାଏ ବାଏ।